ଭାବୁଛି ପଦ୍ମନାଭ ବେହେରା ହେଲା ପୁତୁରା ମୋ ହେଲା।
ଆପଣ ପୋଲିସକି ଏମିତି ବ୍ୟବହାର କରିବେ?
ପୋଲିସ କାଇଁ? ତୁ କାଇଁ ବ୍ୟବହାର କଲୁ ମ? ମୁଁ ବି ଦେଖି। ହଁ, ଆସ। ଏ ଶଳାଟା ଛିଡ଼ା ହେଇଛି, ଏଠିକି ଆସ। ଏ ଶଳା, ମୁଁ ବି ଦେଖିବି। ଛିଡ଼ା ହେଇଥା ବେଳେ ତ। ହଁ, ଛିଡ଼ା ହେଇଥା, ଆସ। ହେଲା, ଭାବନ୍ତି ହେଲା, ଛିଡ଼ା ହେଇଥା, ଛିଡ଼ା ହେଇଥା। ହଉ, ଚାକିରି ପିତା ଲାଗୁଛି ତ ପିତା ଲାଗୁ। ହଁ, ମୁଣ୍ଡ ହଲାନି ବେ, ମୁଣ୍ଡ ହଲାନି, ଚୁପଚାପ ଛିଡ଼ା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ନିଜେ ଟଳମଳ ହେଉଛନ୍ତି ଏହି ଯୁବକ ଜଣକ, କିନ୍ତୁ ପୋଲିସକୁ କହୁଛନ୍ତି ଚୁପଚାପ ଛିଡ଼ା ହୁଅ। କି କଥା କୁହନ୍ତୁ! ଯୁବକଙ୍କର ଅଙ୍ଗଭଙ୍ଗୀ ଟିକେ ଦେଖନ୍ତୁ, ତାଙ୍କ ଭାଷା ଟିକେ ଶୁଣନ୍ତୁ। କହୁଛନ୍ତି ମୁଁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର ପୁତୁରା। ଯେଉଁଭଳି ବ୍ୟବହାର କରୁଛନ୍ତି ଆପଣଙ୍କର ମୁଣ୍ଡ ଗରମ ହୋଇଯିବ। ଏଭଳି ଭିଡ଼ିଓ ଭାଇରାଲ ହେବା ପରେ ଆମେ ତୁରନ୍ତ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲୁ। ଶୁଣନ୍ତୁ ମନ୍ତ୍ରୀ କ'ଣ କହୁଛନ୍ତି।
ଭିଡ଼ିଓ ଭାଇରାଲ କଥା ଶୁଣିକିରି ଦେଖିକିରି ତ ଆମେ ସମ୍ପୂର୍ଣ୍ଣ ଭାବରେ ମାନେ ଆମ ମର୍ମାହତ ଯେ ଏଭଳି ଏକ ମିଥ୍ୟା ଘଟଣାକୁ କିଏ କ'ଣ କାହା ନାଁ ନେଇକିରି ମଦ ପିଇବ, ଯାଇକିରି କେଉଁଠି ଟ୍ରାଫିକରେ ଧରା ପଡ଼ିବ, ଧରା ପଡ଼ି ସାରିଲା ପରେ ଆମ ନାଁ ନେବ, ଇଏ କେତେ ବଡ଼ ମାନେ ଦୁଃସାହସିକ ଏବଂ ମାନେ ଅମୂଳକ କଥା ସେଥିରୁ ଅନୁମେୟ। ମୁଁ ରାଜନୈତିକ ଜୀବନ 35 ବର୍ଷ ରାଜନୀତି ଜୀବନ ଭିତରେ ମୁଁ ହେଲା କି ମୋ ପରିବାର ହେଲା, ଏଭଳି କୌଣସି ଅଙ୍ଗୁଳି ନିର୍ଦ୍ଦେଶ ଆମକୁ ଏପର୍ଯ୍ୟନ୍ତ କରିନାହାନ୍ତି। ବ୍ୟବହାରରେ କୁହନ୍ତୁ, ଚାଲିଚଳନରେ କୁହନ୍ତୁ, ବିଭିନ୍ନ କଥାରେ। ତେଣୁ ଏଭଳି କିନ୍ତୁ ଯିଏ ବାଇକ୍ ଯେତେବେଳେ ଦେବା ପୂର୍ବରୁ ଅନ୍ତତଃ ସତ୍ୟାସତ୍ୟ କେତେ, କାହା ନାଁ ନେଉଛି, ସେଥିରେ ଜଣେ ମଦ୍ୟପ ୟାର କେତେ ଦୂର ସତ୍ୟତା ଅଛି, ସେ ନିଜେ ତ ଦେଖିବା କଥା। ସିଏ ନ ଦେଖିକିରି ବାଇକ୍କୁ ଆଣିବାଟା ଏବଂ ସାରା ରାଜ୍ୟରେ ବାଇକ୍ ବୁଲିବାଟା, ଭାଇରସ୍ ହେବା କଥା, ଯେଉଁ ଫେସବୁକ୍ରେ ଯିବା କଥା ଅତି ଜଘନ୍ୟ କଥା ଇଏ। ତେଣୁ ମୁଁ ତ ଆଜି ଡିସିପିଙ୍କ ସାଙ୍ଗରେ କଥା ହେଇଛି ଏ ବାବଦରେ ଯେ ଯିଏ ଏଥିରେ ସମ୍ପୃକ୍ତି ଅଛନ୍ତି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଥିପାଇଁ ହଉ। ଯିଏ ସେ କହିଛି ତାକୁ ମଧ୍ୟ ତ ଅଲରେଡ଼ି ଆରେଷ୍ଟ କରିସାରିଲେଣି, ତାକୁ କୋର୍ଟ ଫରୱାର୍ଡ଼ ସିଏ ହେବ। ତେଣୁ ଇଏ ଅତି ମାନେ ମୁଁ ତ ଗଭୀର ଭାବରେ ଏଥିପାଇଁ ମର୍ମାହତ।
ଆପଣ ତ ଶୁଣିଲେ ମନ୍ତ୍ରୀ ପଦ୍ମନାଭ ବେହେରା କ'ଣ କହିଲେ। ଏବେ ଦେଖନ୍ତୁ ଭୁବନେଶ୍ୱରର ଏହି ଯୁବକଙ୍କର ହାବଭାବ। ନିଜେ ଠିଆ ହୋଇପାରୁନାହାନ୍ତି, ଟ୍ରାଫିକ୍ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି। ୟାଙ୍କୁ ହିଁ କୁହାଯାଏ ପିଓର ଅମାନିଆ।
ଏଇଠି ବସ। ଚାକିରି ସବୁ ପିତା ଲାଗୁଛି ତ, ସବୁ ଚାକିରି ପିତା ଲାଗୁଛି ତ ପିତା ଲାଗୁ। ହଁ, ମୁଣ୍ଡ ହଲାନି ବେ, ମୁଣ୍ଡ ହଲାନି, ଚୁପଚାପ ଛିଡ଼ା। ମୁଁ ବି ଦେଖି। ହଁ, ଆସ। ଏ ଶଳାଟା ଛିଡ଼ା ହେଇଛି, ଏଠିକି ଆସ। ଏ ଶଳା, ମୁଁ ବି ଦେଖିବି। ଛିଡ଼ା ହେଇଥା ବେଳେ ତ। ହଁ, ଛିଡ଼ା ହେଇଥା, ଆସ। ହେଲା, ଭାବନ୍ତି ହେଲା, ଛିଡ଼ା ହେଇଥା, ଛିଡ଼ା ହେଇଥା।
ଆପଣ ଏମିତି କାହିଁକି ଲାଙ୍ଗୁଏଜ ୟୁଜ୍ କରୁଛନ୍ତି?
ଆପଣ ମାନେ ତୁ କାଇଁ ମୁଣ୍ଡ ହଲଉଛୁ ବେ?
ଆପଣ ମଦ ପିଇକି ଗାଡ଼ି ଚଲେଇବେ?
ତୁ କାଇଁ ମୁଣ୍ଡ ହଲଉଛୁ ବେ? ମଦ କିଛି ପିଇନି ମୁଁ।
ପିଇନାହାନ୍ତି?
ମଦ କିଛି ପିଇନି।
ଆଉ ଏମିତି ଲାଙ୍ଗୁଏଜ କାହିଁକି?
ଭଲ ଅଛି। ତୁ କାଇଁ ମୁଣ୍ଡ ହଲେଇଲୁ? ତୁ କାଇଁ ମୁଣ୍ଡ ହଲେଇଲୁ?
କେତେବେଳେ ମୁଣ୍ଡ?
ତୁ କାଇଁ ମୁଣ୍ଡ ହଲେଇଲୁ?
ଆମେ ଆପଣଙ୍କୁ କିଛି କହିଛୁ?
ତୁ କାଇଁ ମୁଣ୍ଡ ହଲେଇଲୁ? ତୁ କାଇଁ ମୁଣ୍ଡ ହଲେଇଲୁ? ଆପଣଙ୍କୁ କିଛି କହିନି। ତୁ କାଇଁ ମୁଣ୍ଡ ହଲେଇଲୁ? ତୁ କାଇଁ ମୁଣ୍ଡ ହଲେଇଲୁ? ତୁ କାଇଁ ମୁଣ୍ଡ ହଲେଇଲୁ? ତୋତେ ମୁଁ କିଛି କହିଥିଲି? ଚୁପଚାପ ଛିଡ଼ା ହ, ଔକାତରେ ରହ। ହେଲା, ଔକାତରେ। ଏ ଚୁପ୍, ଔକାତରେ ରହ, ରହ, ଏ ଚୁପ୍।
କଣ ଡରଉଛ?
ହଁ, ଡର।
ଡରଉଛ?
ହଁ, ଡର।
କଣ ଭାବୁଛ ନିଜକୁ?
କିଛି ଭାବୁନି।
ଭାବୁଛ କଣ ନିଜକୁ?
ଆଉ ସେ କଣ ଭାବୁଛି?
ତମେ କଣ ନିଜ ଭାବୁଛ?
ସେ କଣ ଭାବୁଛି?
ଭାବୁଛ
ସେ କାଇଁ ଭାବୁଛି?
କଣ ଭାବୁଛ ନିଜକୁ?
ସେ କାଇଁ ଭାବୁଛି? ସେ କାଇଁ ଭାବୁଛି? ଆଉ ତାହେଲେ ସେ କାଇଁ ଭାବୁଛି? ସେ କାଇଁ ଭାବୁଛି? ସେ କଣ ମୁଣ୍ଡି? ସେ କଣ ଭାବୁଛି? ପଦ୍ମନାଭ ବେହେରା ହେଲା ପୁତୁରା ମୋ ହେଲା।
ଆପଣ ପୋଲିସକି ଏମିତି ବ୍ୟବହାର କରିବେ?
ପୋଲିସ କାଇଁ? ତୁ କାଇଁ ବ୍ୟବହାର କଲୁ ମ?
କିଏ ଆପଣଙ୍କୁ ଏମିତି ବ୍ୟବହାର ଆମେ କାହିଁ ଆପଣଙ୍କୁ ଏମିତି ବ୍ୟବହାର
ତୁ ବ୍ୟବହାର କଲୁ ବା। ତୁ ବ୍ୟବହାର କଲୁ ବା। ଡାକ, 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 ଡାକ। ନିର୍ମଳ ଶତପଥୀ ଡାକ।
କହୁଛନ୍ତି ମୁଁ ଫାୟାର ଷ୍ଟେସନ ଛକରେ ଅଛି, ତମେ ଆସ। ଏମିତି କହି କାହାକୁ ବଡ଼ ଜୋରରେ ଡାକୁଛନ୍ତି ଫୋନରେ। ପୁଣି ମିତା ଦିଦିଙ୍କୁ ବି ଫୋନ କରି କହୁଛନ୍ତି ଗୁଡ଼ାଏ କଥା।
ଖାଲି ଶୁଣି ଯାଆନ୍ତୁ। ସ୍ପିକର ଫୋନ୍ ଅନ୍ କରି ଡରାଉଥିଲେ ପୋଲିସ କର୍ମୀଙ୍କୁ, ହେଲେ ମିତା ଦିଦି କହିଦେଲେ ୟୁଜଲେସ୍ ଏହି ଅମାନିଆ ଯୁବକଙ୍କୁ।
ନା ନା, ଏମାନେ କ'ଣ କହିବେ? ମାନେ ଏମାନେ କ'ଣଟା କହିଦେଲି ମୁଁ? ପିତା ଚାକିରି କ'ଣ ପାଇଁ ପିତା ଲାଗିବ? ପଦ୍ମନାଭ ବେହେରା କୁକୁର ଭଳିଆ ବସିଛି, ଆଙ୍କୁ କଣ କୁକୁର ଭଳିଆ ବସିଛି? ଆଉ ତାହେଲେ ଏମାନେ ସବୁ କୁକୁର। ଆଉ ତାହେଲେ ଫୋନ୍ ସେ କେହି ନେଉନାହାନ୍ତି, ସେ କେହି ନେଉନାହାନ୍ତି, ସ୍ପିକର ସେ କେହି କଥା ହଉନାହାନ୍ତି। କିଏ କଥା ହବ? ତମେ କଥା ହବ? ଛାଡ଼, କଥା ହବ।
ଥାନାରେ କଥା ହେବ, ଥାନାରେ କଥା ହେବ, ଥାନାରେ ସାର୍ ସାର୍ ଅଛନ୍ତି।
ଆରେ ସେ IIC କଥା ହବ।
ହଁ।
ଏମାନଙ୍କ ଚାକିରି ପିତା ଲାଗୁଛି, ଏମାନେ କଥା ହେବେନି। ଏମାନଙ୍କ ଚାକିରି ପିତା ଲାଗୁଛି, ଏମାନେ କେହି କଥା ହେବେନି।
ସାର୍ IIC ଅଛନ୍ତି।
ଏମାନଙ୍କ ଚାକିରି କେହି ପିତା ଲାଗୁଛି, ଏମାନେ କେହି କଥା ହେବେନି। ୟୁଜଲେସ୍ ମୁଁ ନାହିଁ, ଏମାନେ ୟୁଜଲେସ୍, ଏମାନେ ୟୁଜଲେସ୍, ଏମାନେ ହେଉଛି ୟୁଜଲେସ୍।
କଥାବାର୍ତ୍ତା ଟିକେ, କଥାବାର୍ତ୍ତା ଟିକେ କର, କଥାବାର୍ତ୍ତା କାହିଁକି ଡରୁଛ ନାହିଁ?
ଆରେ ନରମ କି ନାହିଁ ମିତାଜି, ଏମାନେ ସମସ୍ତେ ଭାବୁଛନ୍ତି ମୁଁ ୟୁଜଲେସ୍।
କାହାକୁ?
ହ୍ୟାଲୋ, ଫାୟାର ଷ୍ଟେସନ ଛକରେ ଅଛି, ଫାୟାର ଷ୍ଟେସନ ଛକରେ, ଫାୟାର ଷ୍ଟେସନ ଛକରେ।
ଓଝା ସାର୍ ମାରିଆ।
ହଁ ହଁ, ଆସ ଆସ। ହଉ ଛାଡ଼ ଛାଡ଼, ତମେ ସବୁ ଛାଡ଼ି ଦିଅ। ମୁଁ ଏଠି ବସିଛି। ଚାକିରି ସବୁ ପିତା ଲାଗୁଛି ତ, ସବୁ ଚାକିରି ପିତା ଲାଗୁଛି ତ, ପିତା ଲାଗୁ। ହଁ ହଁ, ମୁଣ୍ଡ ହଲାନି ବେ, ମୁଣ୍ଡ ହଲାନି, ଚୁପଚାପ ଛିଡ଼ା।
କିଛି ମାନୁନାହାନ୍ତି ଏଭଳି ଅମାନିଆ ଆଜିକାଲି। ଏହି ଯୁବକଙ୍କୁ ଦେଖିଲେ ଲାଗୁଛି ଇଏ ମଦ ନୁହେଁ, ମଦ ସମ୍ପୂର୍ଣ୍ଣ ତାଙ୍କୁ ପିଇ ଯାଇଛି। ଆଉ ଏକ ପ୍ରଶ୍ନ ବି ଉଠୁଛି ଦର୍ଶକ ବନ୍ଧୁ, ପୋଲିସ କାହିଁକି ଏତେ ଚୁପ୍ ରହିଛନ୍ତି? ଇମିଡିଏଟ୍ ଆକ୍ସନ ନେବା ଉଚିତ ନଥିଲା କି ଏ ଜାଗାରେ? ଯିଏ ବି ହେଉନା କାହିଁକି ଏଭଳି ବ୍ୟବହାର ବରଦାସ୍ତ ବାହାରେ ସମସ୍ତଙ୍କ ପାଇଁ। ପୋଲିସ ତାର ପାୱାର ଦେଖାଇବା ନିହାତି ଦରକାର। ଆଇନ ସମସ୍ତଙ୍କ ପାଇଁ ସମାନ, ସାଧାରଣ ଲୋକଟିଏ ପାଇଁ ଯେତିକି, ବଡ଼ ବଡ଼ିଆଙ୍କ ପାଇଁ ବି ସେତିକି। କ'ଣ ହୋଇ ଚାଲିଛି ଆମ ଯୁବପିଢ଼ିଙ୍କୁ? ହିତାହିତ ଜ୍ଞାନ ବି ଭୁଲିଗଲେଣି। ନିଜକୁ ବହୁତ ଚାଲାକ ଭାବୁଥିବା ଯୁବଗୋଷ୍ଠୀ ଏହି ଭିଡିଓଟିକୁ ବାରମ୍ବାର ଦେଖନ୍ତୁ ଆଉ ବୁଝିଯାଆନ୍ତୁ। ଏହି ଭିଡିଓଟି ଦେଖିସାରିବା ପରେ ସୁଧୁରିବାକୁ ବି ଚେଷ୍ଟା କରନ୍ତୁ। ଆତ୍ମଗର୍ବ କେତେ ଖରାପ ତାର ନଗ୍ନ ଚିତ୍ର ଆପଣଙ୍କ ସାମ୍ନାରେ ଏଇ ଭିଜୁଆଲ ମାଧ୍ୟମରେ।
ଭାବୁଛି ପଦ୍ମନାଭ ବେହେରା ହେଲା ପୁତୁରା ମୁଁ ହେଲା।
ଆପଣ ପୋଲିସ କେମିତି ବ୍ୟବହାର କରିବେ?
ପୋଲିସ କାଇଁ? ତୁ କାଇଁ ବ୍ୟବହାର କଲୁ ମ? ତୁ ମୁଁ ବି ଦେଖି।
ମୋ ପ୍ରିୟ ଦର୍ଶକ ବନ୍ଧୁ, ନିଜ ପରିବାର ସଦସ୍ୟ ଭାବି ଆପଣମାନଙ୍କୁ କହୁଛୁ, ଆପଣମାନେ ଚିନ୍ତା କରନ୍ତୁ ଭବିଷ୍ୟତ ପାଇଁ କ'ଣ ଠିକ୍ କ'ଣ ଭୁଲ।
ହଁ ଆସ, ଏ ଶଳାଟା ଛିଡ଼ା ହେଇଛି, ଏଠିକି ଆସ। ଏ ଶଳା ମୁଁ ବି ଦେଖିବି। ଛିଡ଼ା ହେଇଥା ବେଳେ ତ। ହଁ, ଛିଡ଼ା ହେଇଥା, ଆସ। ହେଲା, ଭାବନ୍ତୁ ଲିଆ ହେଲା, ଛିଡ଼ା ହେଇଥା, ଛିଡ଼ା ହେଇଥା। ସବୁ ଚାକିରି ପିତା ଲାଗୁଛି ତ, ପିତା ଲାଗୁ। ହଁ ହଁ, ମୁଣ୍ଡ ହଲାନି ବେ, ମୁଣ୍ଡ ହଲାନି, ଚୁପଚାପ ଛିଡ଼ା।
ଭିଡିଓଟି ଖୁବ୍ ଭାଇରାଲ ହୋଇଛି, ଆପଣମାନେ ମଧ୍ୟ ଆହୁରି ସେୟାର କରନ୍ତୁ, ଆହୁରି ଭାଇରାଲ ହେବାର ଆବଶ୍ୟକତା ବି ରହିଛି। ଆପଣଙ୍କୁ ଏ ଭିଡିଓ ଦେଖିବା ପରେ କ'ଣ ଲାଗିଲା ଆପଣ ନିଜର ମତାମତ ନିଶ୍ଚୟ ରଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।